ସାଙ୍ଗମାନେ, ମୋ ଝିଅ ଏଠି ବ୍ୟାଗ୍, ଟିଫିନ୍ ବ୍ୟାଗ୍ ଫୋପାଡ଼ିକିରି କ'ଣ ପାଇଁ ରାଗରେ ଯାଇକିରି ଶୋଇଛି ଦେଖନ୍ତୁ ସାଙ୍ଗମାନେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ଆପଣମାନେ ଜାଣିପାରିବେ ସାଙ୍ଗମାନେ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନାନୁ ଏକ୍ସପ୍ରେସ୍ 123କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ବଢ଼ିଆ ଥିବେ। ମୁଁ ବି ବହୁତ ଭଲ ଅଛି। ସାଙ୍ଗମାନେ, ଆସନ୍ତୁ ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ମୁଁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ପର୍ଯ୍ୟନ୍ତ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକିରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆସନ୍ତୁ ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା।
ସାଙ୍ଗମାନେ ଦେଖନ୍ତୁ, ଆମର ଜୁସ୍ ଏବେ ରେଡ଼ି ହେଇଗଲା। ତାଙ୍କେ ଧରିଛନ୍ତି ଗ୍ଲାସ୍ଟି, ମୁଁ ଧରିଛି ଗ୍ଲାସ୍ଟି। ତାଙ୍କେ ଯେହେତୁ ପିତା ଲାଗୁଛି ବୋଲି ଛୋଟ ଗ୍ଲାସ୍ଟା ଧରିଛନ୍ତି, ମୋତେ ବଡ଼ ଗ୍ଲାସ୍ଟି ଦେଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଧରିଛି ଗ୍ଲାସ୍ଟି। ଆପଣମାନେ ଭାବୁଥିବେ ଏଇଟା କି ଜୁସ୍। ଇଏ ହେଉଛି ଏଲୋଭେରା ଜୁସ୍। ଆହିରେ ମିଶ୍ରି ଏରା କିଛି ପକା ହେଇନି ସାଙ୍ଗମାନେ, ଖାଲି ଏଲୋଭେରା ଗ୍ରାଇଣ୍ଡର କରିକିରି କରାହେଇଛି ଜୁସ୍। ଯେହେତୁ ଟିକେ ପିତା ଲାଗୁଛି, ତା ପାପା ଟିକିଏ ଅଳ୍ପ ପିଇଲେ, ମୋତେ ଗ୍ଲାସ୍ଟି ଦେଇଦେଲେ। ସାଙ୍ଗମାନେ, ମୋତେ ପିତା ଲାଗିଲେ ବି ମୋର ଯେତେବେଳେ ଦେହ ପାଇଁ ଭଲ, ପେଟ ଗରମ ଥିଲେ ଥଣ୍ଡା କରିବ, ସେଇଥିପାଇଁ ମୁଁ ପିଇଦେଲି। ଦେଖନ୍ତୁ ସାଙ୍ଗମାନେ, ପିତାକୁ ନ ଡରିକି ମୁଁ ଗ୍ଲାସ୍ଟି ଯାକ ପିଇଦେଲି। ଦେଖନ୍ତୁ, ଏବେ ଦେଖାଉଛି, ମୋ ଗ୍ଲାସ୍ ପୁରା ସଫା କରି ପିଇଦେଲି। ଦେଖନ୍ତୁ ସାଙ୍ଗମାନେ, ମୋ ଗ୍ଲାସ୍ ଏବେ ସଫା। ପିତା ହେଲେ ବି ସାଙ୍ଗମାନେ, ଯେହେତୁ ଯେଉଁ ପ୍ରବଳ ଗରମ ହେଉଛି, ଗରମକୁ ଏଲୋଭେରା ଜୁସ୍ ପିଇଲେ ପେଟ ଥଣ୍ଡା କରେ ସାଙ୍ଗମାନେ। ବାଏ ବାଏ ସାଙ୍ଗମାନେ। ମୁଁ ଗାଧୁଆ ପାଧୁଆ ହେଇ ଠାକୁର ପୂଜା କରିକି ପଳେଇ ଆସିଲି ରୋଷେଇ କରିବାକୁ। ଭାତ ଏବେ ହେଇଗଲା ଦେଖନ୍ତୁ, ଏ ଭେଣ୍ଡି ଆଳୁ ଭଜା ବି ହେଇଗଲା। ଏପଟେ ବସେଇଛି ସୋୟାବିନ୍, ଫୁଲକୋବି, ଆଳୁ, ବିନ୍ସ ମସଲା ଭଜା। ଦେଖନ୍ତୁ ସାଙ୍ଗମାନେ, ଯେହେତୁ ଆଜି ପଖାଳ ଖାଇବାକୁ ମନ ହେଲା, ଯେହେତୁ ବେଶୀ ଗରମ ଲାଗୁଛି, ସେଥିପାଇଁ ପଖାଳ ଖାଇବାକୁ ଇଚ୍ଛା ହେଲା, ସେଥିପାଇଁ ଭଜା ପଖାଳ ଭାତ କରିଦେଇଛି ସାଙ୍ଗମାନେ। ଏବେ ମୋର ଭଜା ବି ହେଇଗଲାଣି। ଦେଖନ୍ତୁ, ମୁଁ ଫୁଲକୋବି ସିଝେଇକିରି ଭାଜି ଦେଇଥିଲି ସାଙ୍ଗମାନେ, ଏବେ ଭଜା ରେଡ଼ି ହେଇଗଲା। ସାଙ୍ଗମାନେ ଦେଖନ୍ତୁ, ତା ପାପା ଯେହେତୁ ଆଜି ନାହାନ୍ତି, ସିଏ ତାର ସ୍କୁଲ ବ୍ୟାଗ୍ ନିଜେ ନିଜେ ରେଡ଼ି କରୁଛି ସ୍କୁଲ ନେବ ବୋଲି। ମୁଁ ତାକୁ କହିଲି, ଝିଅ, ତୁ ନିଜେ ରେଡ଼ି କରିଦେବୁ ନା ମୁଁ କରିବି? ନାଇଁ ମମି, ତୁ ଯା କ'ଣ କରିବୁ, ମୁଁ ନିଜେ ରେଡ଼ି କରିବି କହିଲା। ଦେଖନ୍ତୁ, ବ୍ୟାଗ୍ ପତ୍ର ସବୁ ରେଡ଼ି କରିଦେଲା। ଏବେ ମୁଁ ଯାଉଛି ତାକୁ ଗାଧେଇ ଦେବି ସାଙ୍ଗମାନେ, ତାପରେ ଖାଇବାକୁ ଦେବି। ସାଙ୍ଗମାନେ, ମୋ ଝିଅ କହିଲା, ମମି, ଯେଉଁ ଗରମ ଲାଗୁଛି, ଟିକେ ପଖାଳ କରିଦେ। ମୁଁ ତା କଥା ମାନିକିରି ସାଙ୍ଗମାନେ ସକାଳେ ପଖାଳ ଭାତ କରିଦେଲି, ଭେଣ୍ଡି ଆଳୁ ଭଜା, ଫୁଲକୋବି ତା ପସନ୍ଦର ଭଜା କରିଦେଲି। ଏବେ କହୁଛି, ମମି, ମୋତେ ପଖାଳ ଦେନା, ମୋତେ ଶୁଖିଲା ଭାତ ଦେଇଦେ, ମୁଁ ଭଜା ବନି ଖାଇଦେବି। ମୁଁ କହିଲି, ତୁ ଖାଇପାରିବୁନୁ ମା। ନାଇଁ ନାଇଁ, ମୁଁ ଖାଇଦେବି, ମୋତେ ବହୁତ ଭଲ ଲାଗିବ ଖାଇବାକୁ, ଦେଇଦେ ଖାଇଦେବି, ପଛେ ପଖାଳ ଖାଇବି। ସେଥିପାଇଁ ସାଙ୍ଗମାନେ ତା ପସନ୍ଦରେ ଦେଇଦେଲି ତାକୁ ଖାଇବାକୁ। ସିଏ ବସିକିରି ଖୁସିରେ ଖାଉଛି ସାଙ୍ଗମାନେ। ମୁଁ କହିଲି, ଯାହା ହଉ, ତୁ ତ କହୁଛୁ ଖାଇବା ପାଇଁ, ସିଏ ଯଦି ମନ କରୁଛି ସେମିତି ଖାଇଦେ, ସିଏ ଖାଉ ସାଙ୍ଗମାନେ। ସେଥିପାଇଁ ତାକୁ ଦେଇଦେଲି ଖାଇବାକୁ, ସିଏ ବସିଛି ଖାଇବାକୁ ସାଙ୍ଗମାନେ। ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ବାଢ଼ିଦେଲି ଆମ ପାଇଁ ପଖାଳ ଭାତ, ପିଆଜ, କଞ୍ଚା ଲଙ୍କା, ଭେଣ୍ଡି ଆଳୁ ଭଜା, ଫୁଲକୋବି, ରୋଜନା ବଢ଼ି ଆଳୁ ଭଜା। ସାଙ୍ଗମାନେ, ଆମେ ଯାଉଛୁ ଖାଇବୁ, ବାଏ ବାଏ। ସାଙ୍ଗମାନେ ଦେଖନ୍ତୁ, ମୋ ଝିଅ ପଳେଇ ଆସିଲା ଏବେ ସ୍କୁଲରୁ, ତା ପାପା ଆଣିକି ଛାଡ଼ିଦେଲେ। ଦେଖନ୍ତୁ ସାଙ୍ଗମାନେ, ସିଏ ରାଗି ଯାଇଛି ଜୋରସେ, କେମିତି ଡେଉଁଛି ଦେଖ ସାଙ୍ଗମାନେ। ମୁଁ ଭିଡ଼ିଓ କରୁଛି ବୋଲି ଆହୁରି ଭଲସେ ରାଗିଗଲା। ଦେଖନ୍ତୁ, ଏଠି ଫୋପାଡ଼ି ଦେଇଛି ବ୍ୟାଗ୍, ଟିଫିନ୍ ବ୍ୟାଗ୍ ଫୋପାଡ଼ି ଦେଇକିରି ରାଗିକିରି ତମ ତମ ହେଇକିରି ପଳେଇଲା ଶୋଇବା ପାଇଁ। ସାଙ୍ଗମାନେ, କ'ଣ ପାଇଁ ସିଏ ରାଗିଛି ମୁଁ ଆପଣମାନଙ୍କୁ କହୁଛି ଶୁଣନ୍ତୁ। ସିଏ କହିଥିଲେ ତାର ସ୍କେଲ୍ ହଜିଯାଇଛି, ମୋତେ ତା ପାପାକୁ କହିଥିଲା ମୋ ପାଇଁ ସ୍କେଲ୍ ଆଣିଦେବ। ଯେହେତୁ ସ୍କେଲ୍ ଅଣା ହେଇନି, ସେଥିପାଇଁ ସିଏ ଜୋରସେ ରାଗି ଯାଇଛି ସାଙ୍ଗମାନେ। ସାଙ୍ଗମାନେ, ଆପଣମାନେ ଦେଖିଲେ ସେ ରାଗରେ ଡେଉଁଥିଲା। ତା ପାପା ତା ପାଇଁ ସ୍କେଲ୍ ଆଣିଦେଲେ, ତାପରେ ଛଣା ଟିକେ ଧରିକି ଆସିଲେ, ତା ମନ କେମିତି ଖୁସି ଦେଖନ୍ତୁ ସାଙ୍ଗମାନେ। ସିଏ ଏବେ ଖୁସି ହେଇଗଲା, ଆଉ ରାଗିଲାନି, ଶାନ୍ତ ହେଇଗଲା। ସାଙ୍ଗମାନେ, ଆପଣମାନଙ୍କର ଝିଅ କି ପୁଅ ଏମିତି ମୋ ଝିଅ ପରି ରାଗୁଛନ୍ତି, ମୋତେ କମେଣ୍ଟରେ ଜଣାଇବେ। ମୋ ଝିଅ ବହୁତ ଭଲ, କିନ୍ତୁ କଥା ମାନେ, କିନ୍ତୁ ବେଳେବେଳେ ରାଗିଯାଏ ସାଙ୍ଗମାନେ। ରାଗି ଯାଇଥିଲା, ତା କଥା ମାନିକିରି ଅଣା ହେଇଗଲା, ସେଥିପାଇଁ ସେ ଖୁସି ହେଇଗଲା ସାଙ୍ଗମାନେ।
ସାଙ୍ଗମାନେ, ଆପଣ ଭିଡ଼ିଓଟି ଦେଖିଲେ, କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।